ସେକ୍ୟୁରୀଟି ଗାର୍ଡ ଙ୍କର ମୃତ୍ୟୁ ନେଇ ଉତ୍କଳ ଆଲୁମିନା କାରଖାନା ସମ୍ମୁଖରେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା। ମୃତ ସେକ୍ୟୁରୀଟି ଗାର୍ଡ ଜଣକ ହେଉଛନ୍ତି ଦୋରାଗୁଡ଼ା ଥାନା ଅନ୍ତର୍ଗତ କୁଚେଇପଦର ଗ୍ରାମର ଜିରା ମାଝୀ। ଉତ୍କଳ ଆଲୁମିନା ପରିସର ମଧ୍ୟରେ ଥିବା ରେଡମଡ ପଣ୍ଡ ଅଞ୍ଚଳରେ ନିୟମିତ ଭାବେ ସିକ୍ୟୁରିଟି କାମ କରିଆସୁଥିଲେ। ସବୁଦିନ ଭଳି ସୋମବାର ଦିନ ମଧ୍ୟ ଡ୍ୟୁଟି ଯାଇଥିଲେ। ଡ୍ୟୁଟି ସମୟରେ ସେ ହଠାତ୍ ଅସହାୟ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। କୌଣସି ପ୍ରକାରେ ତାଙ୍କୁ ପ୍ରଥମେ ଉଷପଡ଼ା ସ୍ଥିତ ଉତ୍କଳ ଆଲୁମିନା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସଙ୍କଟାପନ୍ନ ହୋଇଯିବା ପରେ ପୁନର୍ବାର ତାଙ୍କୁ ରାୟଗଡ଼ା ସଦର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଉତ୍କଳ ଆଲୁମିନା ଏସିଆ ସର୍ବବୃହତ୍ତମ କାରଖାନା ହୋଇଥିବା ବେଳେ ରେଡମଡ ପଣ୍ଡ ଅଞ୍ଚଳରେ ନିଜ କର୍ମଚାରୀଙ୍କର ବ୍ୟବହାର୍ଯ୍ୟ ପାଇଁ ପାନୀୟ ଜଳ ଯୋଗାଣ ସହ ପରିସର ମଧ୍ୟରେ ବିଶ୍ରାମ କକ୍ଷର ସୁବିଧା ମଧ୍ୟ ନାହିଁ, ଯାହା କାରଖାନା ପକ୍ଷରୁ ପ୍ରାଥମିକତା ଦେବା ଆବଶ୍ୟକତା ଥିଲା। କିନ୍ତୁ ଏସବୁ ପ୍ରତି କାରଖାନା କର୍ତ୍ତୃପକ୍ଷ ଅଣଦେଖା କରାଯିବା ଫଳରେ ଅତ୍ୟଧିକ ଖରା ହେତୁ ଜିରା ମାଝୀଙ୍କର ଅଂଶୁଘାତ ଦ୍ୱାରା ମୃତ୍ୟୁ ହୋଇଯାଇଛି। ପୁଣି କାରଖାନା ପରିସରରେ ସ୍ଥାୟୀ କର୍ମଚାରୀ ଅପେକ୍ଷା ସ୍ଥାନୀୟ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏଠାରେ ସର୍ବଦା ଅବହେଳିତ କରାଯାଉଥିବା ଅଭିଯୋଗ ହୋଇଛି। ମୃତ ପରିବାର ଏକ ଆଦିବାସୀ ସମ୍ପ୍ରଦାୟର, ପୁଣି ଭୂମିହୀନ। କେବଳ ଜଣଙ୍କର ରୋଜଗାର ବଳରେ ପରିବାର ପ୍ରତିପୋଷଣ ହେଉଥିଲା। ଆଜି ସକାଳେ ମୃତଦେହକୁ ଉତ୍କଳ ଆଲୁମିନା କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ମୃତ ପରିବାର ସହ ଶତାଧିକ ଅଞ୍ଚଳବାସୀ କ୍ଷତିପୂରଣ ପାଇଁ ଅନିର୍ଦ୍ଦିଷ୍ଟ ଧାରଣା ବସିଛନ୍ତି।
ଆଜିର ଘଟଣା ବିଷୟରେ ଯେଉଁ ଜିରା ମାଝୀ ଆମର ଭାଇ ଥିଲେ, ତାଙ୍କେ ଆର୍ଏମ୍ପିରେ କାମ କରୁଛନ୍ତି। ତାଙ୍କେ ବି ସିଫ୍ଟ ଯାଇଥିଲେ। ବି ସିଫ୍ଟ ଡ୍ୟୁଟି ପିରିୟଡ଼ରେ ତାଙ୍କେ ଅଂଶୁଘାତରୁ ପଡ଼ିଗଲେ। ପଡ଼ିଗଲାରୁ ତାଙ୍କୁ ଟେକିକିରି ନେଲେ ମେଡ଼ିକାଲ। ମେଡ଼ିକାଲରେ ତାଙ୍କୁ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ତାଙ୍କୁ ଆଣିକିରି ମେନ୍ ଗେଟ୍ରେ ଡେଡ଼୍ ବଡ଼ି ରଖିକରି କ୍ଷତିପୂରଣ ମଗା ହେଉଛି। ତାଙ୍କ ଘରେ କିଏ ନାହାନ୍ତି, ଗୋଟେ ସ୍ତ୍ରୀ, ଗୋଟେ ଛୋଟ ଛୁଆ ଅଛି। ଆଉ ସେ ଜଣେ ତାଙ୍କର ସ୍ୱାମୀ ଆଣୁଥିଲାରୁ ତାଙ୍କେ ଖାଇକି ବଞ୍ଚୁଥିଲେ। ଆଉ ତାଙ୍କ ଘରେ କିଏ କୌଣସି ଲୋକ ଜୀବିକା ନାହିଁ। ତେଣୁକରି ତାଙ୍କ କିଛି କ୍ଷତିପୂରଣ ପାଇଁ ଆମେ ଧାରଣାରେ ବସିଛୁ।
ଖବର ସଂଗ୍ରହର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୃତ ପରିବାର ଓ କାରଖାନା କର୍ତ୍ତୃପକ୍ଷ ମଧ୍ୟରେ ସହମତି ହୋଇପାରିନଥିଲା। କିନ୍ତୁ ଧାରଣାରେ ବସିଥିବା ଅନ୍ୟମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ଉଠାଇ ନେଇଯାଇଥିବା ଫଳରେ ମୃତଦେହକୁ କାରଖାନା ମୁଖ୍ୟ ଫାଟକରେ ଛାଡ଼ି ସମସ୍ତ ଅଞ୍ଚଳବାସୀ ଘଟଣାସ୍ଥଳରୁ ଚାଲି ଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଭଗବାନ ମାଝୀ, ଆଉ ଗାଁ କୁଚେଇପଦର। ଆଜିର ଘଟଣା ହେଉଛି କୁଚେଇପଦର ଗାଁର ଜିରା ମାଝୀ, ସେ ସିକ୍ୟୁରିଟି କାମ କରୁଥିଲେ। ଆଉ ସେ କାଲି ଡ୍ୟୁଟି ଯାଇଥିଲେ। ଆଉ ଡ୍ୟୁଟି ଜାଗାରେ ଯେହେତୁ ପାଣିର ସୁବିଧା ନାହିଁ, ଆଉ କୌଣସି ଘରର ସୁବିଧା ନାହିଁ, ଛାଇର ସୁବିଧା ନାହିଁ, ତେଣୁ ସେଥିରୁ ସେ ଏଇ ଯେଉଁ ଅଂଶୁଘାତରେ ସେଇ ଆଘାତରେ ସେଠି ପଡ଼ିଥିଲେ। ହଁ, ଉତ୍କଳ ଆଲୁମିନା ଅଧୀନରେ ଥିବା ଏଇ ଯେଉଁ ରେଡ୍ ମଡ୍ ପଣ୍ଡ ଯେଉଁ ଟିକିରାପଡ଼ାରେ ଯେଉଁ ହେଇଛି, ସେ ଜାଗାରେ ତାଙ୍କର ଡ୍ୟୁଟି ଥିଲା। ଆଉ ସେ ଡ୍ୟୁଟିରେ ସେ ଅଂଶୁଘାତରେ ଯେଉଁ ଆଘାତ ହେଲେ, ଆଉ ତାଙ୍କୁ ଡାକ୍ତରଖାନାରେ ନେଲେ, ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ଏବେ ମେଡ଼ିକାଲରୁ ଆଇଲା ପରେ ଏବେ ଆମେ ଷ୍ଟ୍ରାଇକ୍ କରିଛୁ ଯେ ଶ୍ରମିକକୁ ଯେଉଁ ଶ୍ରମିକ ଯେଉଁ ସିକ୍ୟୁରିଟି ଯୋଗୁଁ ଆଜି କମ୍ପାନୀ ସୁରକ୍ଷିତ ଭାବରେ ଯେଉଁ ପ୍ରଡକ୍ସନ୍ କରୁଛି କୋଟି କୋଟି ଟଙ୍କା, ତେଣୁ ସେ ଶ୍ରମିକର ଗୋଟେ ମର୍ଯ୍ୟାଦା ଦିଆଯାଉ। ଗୋଟେ ସିକ୍ୟୁରିଟିର ଗୋଟେ କର୍ମଚାରୀମାନଙ୍କର ଶ୍ରମିକର ଯେମିତିକି ଗୋଟେ ଗାରିମା ରହିବ। ଆଉ ସେ ତ ମୃତ୍ୟୁ ଅଛନ୍ତି, ତାଙ୍କର ମୃତ୍ୟୁକୁ ସମ୍ମାନ ଦିଆଯାଉ। ତେଣୁ ଏଠି ଯେହେତୁ କମ୍ପାନୀ କୋଟି କୋଟି ଟଙ୍କା ଆୟ କରୁଛି ଆଉ ଏମାନଙ୍କର ଶ୍ରମ ଯୋଗୁଁ, ତେଣୁ ଆମେ ତାଙ୍କୁ ସିଧା କ୍ଷତିପୂରଣ ମାଗୁଛୁ। ତାଙ୍କର ପରିବାରକୁ 2 ଜଣଙ୍କୁ ନିଯୁକ୍ତି ଦିଆଯାଉ।
ଜିରା ମାଝୀର ପୁଅ। କାଲି ଆମର ବାପା କମ୍ପାନୀରେ ସିକ୍ୟୁରିଟି କାମ କରିବାକୁ ଯାଇଥିଲା। କ'ଣ ହେଲା କି ସେଠି ପଡ଼ିଯାଇଥିଲା। ତାପରେ ଆମ ବାପାକୁ ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ଆମ ବାପା ମରିଗଲା। ଆଜି କ୍ଷତିପୂରଣ ମାରିଛୁ କମ୍ପାନୀରେ। ଆମର ଜମିବାଡ଼ି କିଛି ନାହିଁ, ବଞ୍ଚିବାର କିଛି ସାହା କିଛି ନାହିଁ। ସେଥିପାଇଁ ଆମେ କମ୍ପାନୀକୁ କ୍ଷତିପୂରଣ ମାଗୁଛୁ।
କାରଖାନାର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ନିଜର ପ୍ରତିକ୍ରିୟା ଦେଇନାହାନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।